ଆମ ସହିତ ଅଛନ୍ତି ପ୍ରଥମ ଥର ପାଇଁ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଓଡ଼ିଶାରେ। ଏଭଳି ବୋଧହୁଏ ଆମେ ଏବେ ଘଟଣା ଦେଖିନଥିଲୁ। ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆପଣ ଜାଣିଥିବେ, ସେ ୱାର୍କସ ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ରୁହନ୍ତି। ସେ ବିଭାଗ ସହିତ ଏଇଟା ଗୋଟେ ହୋମ୍ ମିନିଷ୍ଟର ଷ୍ଟେଟ୍ ଦାୟିତ୍ୱ ମିଳିଛି, ଗୋଟେ ବଡ଼ ସୁଯୋଗ। ସାର୍, ଆପଣଙ୍କୁ ଏଭଳି ଏକ ସୁଯୋଗ ମିଳିଛି, ବହୁତ ଧନ୍ୟବାଦ। କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ବିଭାଗର ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ସେ କାର୍ଯ୍ୟ ମୁଁ ତାଙ୍କର ବିଶ୍ୱାସକୁ ରଖି ସେ କାର୍ଯ୍ୟକ୍ରମ କରିବି ଏବଂ ତାଙ୍କ ଗାଇଡାନ୍ସରେ ସେ ଯେତେବେଳେ ଯାହା ଚାହିଁବେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଏବଂ ମୋତେ ମଧ୍ୟ କାମ ଶିଖିବାର ଗୋଟେ ହୋମ୍ ଡିପାର୍ଟମେଣ୍ଟର ଯେଉଁ କାମ ଆଜି ପର୍ଯ୍ୟନ୍ତ କାହାରିକି ଦାୟିତ୍ୱ ଦିଆହେଇନଥିଲା, ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ ରହୁଥିଲା ସବୁବେଳେ, ସେ କଥାରେ ମୋତେ ସାଙ୍ଗ ସହିତ ସାମିଲ କରିଛନ୍ତି। ତେଣୁ ତାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି, ସେ ବିଶ୍ୱାସ ଅନୁସାରେ ମୋତେ କାର୍ଯ୍ୟକ୍ରମ କରିବି।
ବେଶୀ ଆମେ ଦେଖୁ ଖଣି ଗୁଡ଼ିକ, ମାଇନିଂ ଗୁଡ଼ିକ ଅକ୍ସନ୍ ହେବାର ଯେଉଁ ସମସ୍ୟା ଥିଲା ବା ଇଲେକ୍ଟ୍ରିକ୍ ଯେଉଁ ସବୁ 24 ଘଣ୍ଟା ମିଳିବା କଥା, ଏସବୁ ସମସ୍ୟା ବେଳେ ପୁଣି ଆପଣଙ୍କୁ ଗୃହ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, କେମିତି ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେତେବେଳେ ଇଲେକ୍ଟ୍ରିକ୍ ସମସ୍ୟା ଥିଲା ସେ ସମୟରେ ଆମେ ତାକୁ ସୁରୁଖୁରୁରେ ଦାୟିତ୍ୱ ଚଲେଇଥିଲୁ। ତାପରେ ୱାର୍କସ ବିଭାଗର ଆମେ ଗୋଟେ ଗଲା ଚ୍ୟାଲେଞ୍ଜ ନେଇଥିଲୁ ଏବଂ ଅନେକ କାର୍ଯ୍ୟକ୍ରମ ଏଇ ବର୍ଷ ଭିତରେ ଆମେ ନିର୍ମାଣ ବିଭାଗର ଆମେ କାର୍ଯ୍ୟକ୍ରମ କରିଛୁ। ଖଣି ବିଭାଗର ଯେଉଁ ଚ୍ୟାଲେଞ୍ଜ ଅଛି, 2020ରେ ଆମର କିଛି ଖଣି ବନ୍ଦ ହେଇଯିବ, ସେଗୁଡ଼ା ପାଇଁ ଆମେ ଇମିଡ଼ିଏଟଲି ଅକ୍ସନ୍ କରି ତାକୁ କିଭଳି ଉତ୍ପାଦନ କିଭଳି ବାଧା ନ ପଡ଼େ, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ କରୁ। ଆପଣ ଜାଣିଥିବେ, ଏ ବର୍ଷ ଆମେ ରେକର୍ଡ଼ ସଂଖ୍ୟାର ଆମେ ଆଦାୟ କରୁଛୁ, ରାଜସ୍ୱ ଆଦାୟ କରୁଛୁ, ରୟାଲିଟି ଆଦାୟ କରୁଛୁ 8,000 କୋଟି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ମାକ୍ସିମମ୍ 5,500 କୋଟି, ଥରେ 6,000 କୋଟି ହେଇଥିଲା, କିନ୍ତୁ ଏପାଳି ଆମେ 8,000 କୋଟି ପର୍ଯ୍ୟନ୍ତ କରିଛୁ। ତେଣୁ ସେଇ ରାଜ୍ୟର ହିତ ଦୃଷ୍ଟିରୁ ଆବଶ୍ୟକତା ଅନୁସାରେ ଆମେ ଖଣି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରିବୁ ଏବଂ ରାଜ୍ୟର ଯେଉଁ ଆବଶ୍ୟକତା ଅଛି, ଆର୍ଥିକ ଆବଶ୍ୟକତା ଅଛି, ତାକୁ ସହଯୋଗ କରିବୁ।
ସାର୍, ଗୃହ ବିଭାଗରେ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଗଢ଼ା ହେଇଛି, ଯେଉଁଟା ସୁପ୍ରିମକୋର୍ଟ ଆଧାରରେ ଆପଣଙ୍କ ପାଖରେ ଆସୁଛି। ପୋଲିସର ଟ୍ରାନ୍ସଫର ପୋଷ୍ଟିଂ ବହୁତ ଟ୍ରାନ୍ସପରେଣ୍ଟ ହେବା ଦରକାର, ଟାଇମ୍ ବାଉଣ୍ଡ ପ୍ରମୋସନ ଦରକାର, ଟାଇମ୍ ବାଉଣ୍ଡ ଡିଜି ମାନେ 2 ବର୍ଷ ରହିବେ, ଏସବୁ ସୁପ୍ରିମକୋର୍ଟ କହିଥିଲେ। ସେସବୁ ହୋଇଛି, ସେଇଗୁଡ଼ାକ ପ୍ରପରଲି ଟ୍ରାନ୍ସପରେଣ୍ଟଲି ଚାଲିବ, ଲୋକଙ୍କୁ ସୁଫଳ ମିଳିବ, ଲ ଆଣ୍ଡ ଅର୍ଡରରେ ଅଫିସର ମାନେ ପ୍ରକୃତ ମେରିଟ୍ ଅନୁସାରେ ନ୍ୟାୟ ପାଇବେ, ଏଭଳି କିଛି କରିବେ ଲକ୍ଷ୍ୟ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯେତେବେଳେ ତାଙ୍କ ସହିତ ଆଲୋଚନା କରି ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ସୁନିଶ୍ଚିତ କରିବି ସେ କଥା।
ସାର୍, ଜଣେ ମନ୍ତ୍ରୀ ଭାବରେ ଆପଣ ଏତେ ଧନୀ ନୁହନ୍ତି, କିନ୍ତୁ ଆପଣଙ୍କୁ ସମସ୍ତେ ଜଣେ ଭଲ ମନ୍ତ୍ରୀ ଭାବରେ ଜାଣନ୍ତି ଏବଂ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସେଭଳି ଆଗରୁ ଅଛି, କିନ୍ତୁ ଏଇ କ୍ଷେତ୍ରରେ ଆପଣ କିଛି ସଂସ୍କାର ଆଣିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ, କାରଣ ହୋମ୍ର ସିଏ ହେଉଛନ୍ତି ମୁଖ୍ୟ ଇଏ ମନ୍ତ୍ରୀ, ତେଣୁ ସେ ଯେଉଁ ଅନୁସାରେ ନିଷ୍ପତ୍ତି କରିବେ, ଯାହା ଆମ ରାଜ୍ୟର ହିତ ଦୃଷ୍ଟିରୁ ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
Thank you. ତେଣୁ ଆପଣ ଶୁଣୁଥିଲେ ଯେ ନବନିଯୁକ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜଣେ ପୂର୍ବତନ ମାନେ ମନ୍ତ୍ରୀ ଥିଲେ ଏବେ ସେ, ଏବଂ ତାଙ୍କ ପରେ ଇସ୍ପାତ, ଖଣି, ୱାର୍କସ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ତା ସତ୍ତ୍ୱେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କୁ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଏଇଟା ଗୋଟେ ବଡ଼ କଥା। ଏଭଳି ଘଟଣା ପ୍ରାୟ ଓଡ଼ିଶାରେ ହେଉନଥିଲା, କାରଣ ଗୃହ ବିଭାଗ ପ୍ରାୟତଃ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହୁଥିଲା, ଯେଉଁଥିରେ ଆଇନ ଶୃଙ୍ଖଳା ଗୋଟେ ବଡ଼ ଇସ୍ୟୁ, ଆଉ ତା ଦେହରେ ସେ ତାଙ୍କୁ ସହାୟତା କରିବେ, ସେଥିପାଇଁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ବଛାଯାଇଛି। ଏ ତ ଗୋଟେ ବଡ଼ ସଂକେତ ଯାଉଛି, ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ କିଛି ଆସିବ ଏ ଆଶା କରାଯାଇପାରେ। ସଚିବାଳୟରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।